ଓଡ଼ିଶାର କାଶ୍ମୀରରେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। ଚଳିତ ବର୍ଷ ଡେରିରେ ଶୀତ ଆସିଥିଲେ ମଧ୍ୟ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟର ମନଭରି ଉପଭୋଗ କରିବା ପାଇଁ ଏବେ ସହର ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଶୀତୁଆ ସକାଳରେ କୁହୁଡ଼ି ସହ ଟୋପା ଟୋପା କାକର ଓ ଇନ୍ଦ୍ରଧନୁର ସୂର୍ଯ୍ୟକିରଣ ଦେଖିଲେ ଯିଏ କେହି ବି ବିମୋହିତ ହୋଇଯିବ। ତେବେ କିଛି ଲୋକମାନେ ସକାଳେ ଚା କପ୍ର ମଜା ନେଇ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ସେପଟେ ଗରିବ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରତ୍ୟକ୍ଷ ଭାବେ ପ୍ରଭାବ ପକାଇଛି ଶୀତ।
ବହୁତ ଗରିବ ଲୋକ, କାଠ ବିକିକି ବଞ୍ଚୁଛୁ, ଆଉ କମ୍ବଳ ଫମ୍ବଳ କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛୁ ଆଉ ବହୁତ ଥଣ୍ଡା ବି ହେଉଛି।
ଆମେ ସକାଳୁ ଆସି କାଠ ବିକିକି ଯାଉଥିଲୁ, ବର୍ତ୍ତମାନ କୁହୁଡ଼ି ଯୋଗୁଁ ଆମେ ସକାଳୁ ଆସିପାରୁନାହିଁ, ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ସହରରେ ଶୀତର ପ୍ରକୋପ 10 ଡିଗ୍ରୀ ରହିଛି। ଲଘୁଚାପ ବର୍ଷା ଯୋଗୁଁ ଶୀତ ବିଳମ୍ବରେ ଆସିଥିଲେ ମଧ୍ୟ ଅପ୍ରସ୍ତୁତ ଥିବା କନ୍ଧମାଳବାସୀଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଛି। ଫୁଲବାଣୀ, ବାଲିଗୁଡ଼ା ଓ ଜି ଉଦୟଗିରିରେ ସହରିଆମାନେ ଶୀତର ମଜା ନେଉଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ଶୀତକୁ ଉପଭୋଗ କରିବାକୁ କନ୍ଧମାଳକୁ ଛୁଟିଛନ୍ତି।
ତ ହଠାତ୍ ଶୀତ ପଡ଼ିଯାଇଛି, ଶୀତ ସାଙ୍ଗରେ କୁହୁଡ଼ି ବି ପ୍ରବଳ ମାତ୍ରାରେ ହେଇଛି ଆଜ୍ଞା। ଆଉ ପରିବର୍ତ୍ତନ ଭିତରେ ଆଜ୍ଞା, ଆମେ ଯେଉଁଟା ଟିକେ ପାହାନ୍ତାରୁ ଯାଉଥିଲୁ 4ଟା 4:30 ବେଳୁ ସକାଳୁ ମର୍ଣ୍ଣିଂ ଆମେ କରୁଥିଲୁ, ସେଇଟାକୁ ଆମେ ପରିବର୍ତ୍ତନ କରି ଆମେ ଟିକେ ଡେରିରେ ଯାଉଛୁ ଆଜ୍ଞା। ଦ୍ୱିତୀୟ ଜିନିଷ ହେଲା କ'ଣ, ଆମେ ଟାଉନ୍ ଭିତରେ ଆଗ ବୁଲାବୁଲି କରୁଥିଲୁ, ବର୍ତ୍ତମାନ ବାହାରକୁ ଯାଉଛୁ ଆଜ୍ଞା।
ସକାଳୁ ବାହାରି ହେଉନି, କୁହୁଡ଼ି ହେଉଛି, ଥଣ୍ଡାଟା ଯୋଗୁଁ, ଆଉ ଗାଡ଼ି ଘୋଡ଼ାରେ ବି ଯିବାଟା ସମସ୍ୟା ହେଉଛି। ଗରିବ ଲୋକଙ୍କ ପାଇଁ ଏ ଯେଉଁ ଥଣ୍ଡା ଦଗା ଯେଉଁ ଜଲ୍ଦି ସେମାନେ କାମକୁ ଯାଇପାରୁନାହାନ୍ତି। ତାପରେ ତାଙ୍କର ଯେଉଁ ଶୀତ ବସ୍ତ୍ର ଏଗୁଡ଼ା ନିତାନ୍ତ ଦରକାର। ଥଣ୍ଡାଟା ବର୍ତ୍ତମାନ ଆରମ୍ଭ ହେଲା ମାନେ ଆଗକୁ ଆହୁରି ଜୋରରେ ରହିବ।
ପର୍ଯ୍ୟଟକ ଓ ସହରିଆମାନେ ଶୀତକୁ ଉପଭୋଗ କରୁଥିବା ବେଳେ ଶୀତର ପ୍ରକୋପ ଯୋଗୁଁ ଗରିବ ଗୁରୁବାଙ୍କ କାମଧନ୍ଦାରେ ବାଧା ସୃଷ୍ଟି ହୋଇଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.